15-20 ଟଙ୍କାର ଖର୍ଚ୍ଚ ହଉଥିବ କି ନାହିଁ? ମାର୍କେଟରେ ବିକ୍ରି ହଉଛି 50 ଟଙ୍କାରେ। ବୋପା ମା, କି ଭାଉ! ବାହାରୁ କିଣିକି ଖାଇବାଠୁ ତ ଭଲ ଘରେ ବନେଇବା ଶିଖିଯିବ, ହଁ କି ନାହିଁ? ଆଉ ଆପଣ ମାନେ ନର୍ମାଲି ଦୋସା ତ ଆଳୁପୁର ବାଲା ହିଁ ଖାଇଥିବେ, ହେଲେ ମୁଁ ଆଜି ଆପଣଙ୍କୁ ବତେଇବି ମସରୁମ ମସାଲା ଦୋସା। ଫାର୍ଷ୍ଟ ତ ଦୋସା ପାଇଁ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁର ଛୁଙ୍କ ପ୍ରିପେୟାର କରିକି ନଡିଆ ଆଉ ବାଦାମର ଚଟଣିକୁ ଦେଇକି, ଟିକେ ଚିନି ଆଉ ଲୁଣ ଦେଇକି ମସ୍ତ ଗୋଟେ ସାଉଥ ଷ୍ଟାଇଲର ନଡିଆ ଚଟଣି ବନେଇଦବା। ଆଉ ଆଳୁ ପୁର ପାଇଁ ଆଳୁରେ ଲୁଣ, ଲଙ୍କା ଗୁଣ୍ଡ ଦେଇ ଚକଟିକି ସେପଟେ ମେନ୍ ଜିନିଷ ପାଳ ଛତୁକୁ କାଟିଦବା। ଆଉ ତେଲରେ ଫୁଟଣ ଫୁଟେଇ ପିଆଜ, ଟମାଟୋ ସହ ଛତୁକୁ ଭାଜି ଅଦା ରସୁଣ ପେଷ୍ଟ ଦେଇ କଷିକି ଆଳୁ ଚକଟାଟା ଦେଇକି ଛତୁ ପୁରଟା ବନେଇଦବା। ବାସ୍, ଏବେ 2 କପ୍ ଚାଉଳକୁ 1 କପ୍ ବିରିର ଭାଗ ମାପର ଆଣକୁ ଭଲରେ ଫର୍ମେଣ୍ଟ କରିକି ତାୱା ଗରମ କରିକି ଅଳ୍ପ ଟିକେ ତେଲ ଦେଇ ପାଣି ଛିଞ୍ଚି ଦେବେ। ଆଉ ତାପରେ ତାୱାକୁ କୌଣସି ରୁମାଲ କିମ୍ବା ଟିସୁ ପେପରରେ ବଢିଆ ସେ ପୋଛି ଦେଇକି ବ୍ୟାଟରକୁ ଦେଇକି କଣ୍ଟିନ୍ୟୁଅସଲି ପତଳା କରିକି ବୁଲେଇକି ପିଠାଟା ବନେଇଦବା। ଆଉ ତା ଉପରେ ଅଳ୍ପ ଟିକେ ତେଲ ଆଉ ଛତୁ ଆଳୁର ପୁର ଆଉ କଟା ପିଆଜ, ଗାଜର ଆଉ ବିଟ୍ ଦେଇକି ରେଡି କରିଦେବା କ୍ରିସ୍ପି କ୍ରିସ୍ପି, ଦୋକାନଠୁ ବି ଟେଷ୍ଟି ଫ୍ରେଶ ମସରୁମ ମସାଲା ଦୋସା। କଣ କହୁଛନ୍ତି? ଏଟାକୁ ଘରେ ଟ୍ରାଏ